ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମଝି ସମୁଦ୍ରରେ ବୋଟକୁ ଗୋଡ଼ାଉଛନ୍ତି ପୋଲିସ କର୍ମଚାରୀ। ଗୋଡ଼ାଇ ଗୋଡ଼ାଇ ସମସ୍ତେ ହେଲେଣି ହାଲିଆ, ହେଲେ ବୋଟକୁ ଧରିପାରୁନାହାନ୍ତି କେହି। ସମସ୍ତେ ଭୟଭୀତ ସାଙ୍ଗକୁ ଏହି ଦୃଶ୍ୟ ଦେଖି ଛାନିଆ ହୋଇପଡ଼ୁଥିଲେ। ସମସ୍ତଙ୍କ ମନରେ ଖେଳି ଯାଉଥିଲା କୋକୁଆ ଭୟ। ମଝି ସମୁଦ୍ରରେ ପୋଲିସ କର୍ମଚାରୀ ଦୀର୍ଘ ସମୟ ଧରି ଗୋଡ଼ାଇ ଚାଲୁଥିଲେ ବୋଟକୁ। ତେବେ ବୋଟରେ କେହି ନଥିବା ବେଳେ ଖାଲି ବୋଟ ସମୁଦ୍ର ମଝିରେ ଚକର କାଟୁଥିଲା, ଯାହାକୁ ପୋଲିସ କର୍ମଚାରୀମାନେ ଗୋଡ଼ାଇ ଚାଲିଥିଲେ। ହଁ ଆଜ୍ଞା, ଦୀଘାରେ ଘଟିଛି ଏକ ବଡ଼ ଅଘଟଣ। ପୁରା ଘଟଣା କିଛି ଏମିତି ଥିଲା, ଯାହା ଶୁଣିଲେ ଆପଣ ଚକିତ ହୋଇଯିବେ। ସମୁଦ୍ରରେ ପୋଲିସ ବୋଟିଂ କରୁଥିବା ବେଳେ ବୋଟରୁ ଖସି ପଡ଼ିଲେ ପୋଲିସ କର୍ମଚାରୀ। ଦୀର୍ଘ ସମୟ ଧରି ସମୁଦ୍ରରେ ବୁଲିଥିଲା ବୋଟ, ଆଉ ଏହାକୁ ଆୟତ୍ତ କରିବାକୁ ନାକେଦମ ହୋଇଯାଇଥିଲେ ପୋଲିସ କର୍ମଚାରୀ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ନୂଆବର୍ଷ ରାତିରୁ ପର୍ଯ୍ୟଟକଙ୍କ ଭିଡ଼ ଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୁରୁଣା ଦୀଘା ପାଖରୁ ଓଡ଼ିଶା ସୀମାନ୍ତ ଉଦୟପୁର ପର୍ଯ୍ୟନ୍ତ ପୋଲିସ ପେଟ୍ରୋଲିଂ ବୋଟକୁ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ କୌଣସି କାରଣରୁ କର୍ମଚାରୀ ଜଣକ ବୋଟରୁ ତଳେ ପଡ଼ିଯାଇଥିଲେ, କିନ୍ତୁ ବୋଟଟି ଚାଲୁଥିଲା। ପ୍ରାୟ ଏକ ଘଣ୍ଟା ବୋଟଟି ଏକା ସମୁଦ୍ରରେ ବୁଲୁଥିବା ବେଳେ ବୋଟଟିକୁ ଆୟତ୍ତ କରିବା ପାଇଁ ପୋଲିସର ଅନ୍ୟ ବୋଟଗୁଡ଼ିକୁ ନାକେଦମ ହେବାକୁ ପଡ଼ିଥିଲା। ବୋଟରେ ଥିବା ପୋଲିସ କର୍ମଚାରୀ ଜଣକ ଗୁରୁତର ହେବାରୁ ତାଙ୍କୁ ନିକଟବର୍ତ୍ତୀ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।